ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପନିରର ଏକ ନୂଆ ରେସିପି ସେୟାର କରିବି। ଏହାକୁ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଇପାରିବେ। ଏହାକୁ ଥରେ ଆପଣ ଘରେ ରୁଟି ସହିତ କିମ୍ବା ଭାତ ସହିତ ବନାଇ ଖାଆନ୍ତୁ, ଏହାର ସ୍ୱାଦ ବିଲକୁଲ ଅଲଗା ଅଟେ। ଏହା ଚାଲନ୍ତୁ ଏହି ରେସିପିକୁ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ବନାଇବା ପାଇଁ 200 ଗ୍ରାମ ପନିରକୁ ଏହିପରି ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି ଏବଂ ଏଥିପାଇଁ ମୁଁ କିଛି ପିଆଜକୁ ଏହିପରି ସାଇଜ୍ର କାଟିକି ନେଇଯାଇଛି। ମୁଁ ଏଠାରେ 100 ଗ୍ରାମ ପିଆଜ ନେଇଛି ଏବଂ ମୁଁ ଏଠାରେ କିଛି ସିମଲା ମିର୍ଚକୁ ଏହିପରି ଭଲ ଭାବରେ କାଟିକି ନେଇଯାଇଛି ଏବଂ କିଛି ଗ୍ରୀନ୍ ମଟରକୁ ମଧ୍ୟ ମୁଁ ଏହିପରି ଛଡ଼ାଇ ନେଇ ଭଲ ଭାବରେ ଧୋଇକି ନେଇଯାଇଛି ଏବଂ ଏଥିପାଇଁ ମୁଁ ଏକ ବଡ଼ ସାଇଜ୍ର ଟମାଟରକୁ ଏହିପରି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ପେଷ୍ଟ ବନେଇକି ନେଇପାରିବେ ଏବଂ ଏଥିପାଇଁ ମୁଁ କିଛି ଅଦା ରସୁଣର ପେଷ୍ଟ ନେଇଯାଇଛି ଏବଂ ଏଥିପାଇଁ ମୁଁ ପନିରରେ ମିଶାଇବା ପାଇଁ କିଛି ବେସନ ନେଇଯାଇଛି। ପ୍ରଥମେ ଆମେ ପନିର ଉପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା ଏବଂ ଏଥିସହିତ ମୁଁ ଏଠାରେ କିଛି ବେସନକୁ ଭଲ ଭାବରେ ଚାରିଆଡ଼େ ଛିଞ୍ଚିଦେଲି। ପନିର ଉପରେ ମୁଁ ଏଠାରେ 2ରୁ 3 ଚାମଚ ବେସନ ଛିଞ୍ଚି ଦେଇଛି ଏବଂ ଏଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡକୁ ମଧ୍ୟ ପକାଇ ନେବା ଏବଂ ଏଥିସହିତ କିଛି ଲଙ୍କା ଗୁଣ୍ଡ ଏବଂ କିଛି କାଶ୍ମୀରର ଚିଲି ପାଉଡ଼ର ପକାଇ ନେବା।
ବର୍ତ୍ତମାନ ଏଥିରେ କିଛି ଅଦା ରସୁଣର ପେଷ୍ଟକୁ ପକାଇଦେବା ଏବଂ ଏଥିରେ କିଛି ତେଲ ପକାଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ଦେବା। ମୁଁ ଏଠାକୁ ବଡ଼ ପାତ୍ରରେ ଓଜାଡ଼ି ନେଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଏବଂ ପନିରର ଚାରିପାଖରେ ଏହି ମସଲା ଏବଂ ବେସନକୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ଏଠାରେ ମୁଁ ହାତରେ ଏହିପରି ଭାବରେ ଭଲ ଭାବରେ ଗୋଳାଇ ଦେଲି। ବର୍ତ୍ତମାନ ଏହାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ରଖିକି ଗରମ କରିବି। ବର୍ତ୍ତମାନ ଆମର କଢ଼ାଇ ଭଲ ଭାବରେ ଗରମ ହୋଇଯିବା ପରେ ଏଥିରେ କିଛି ଭେଜିଟେବୁଲ୍ ଅଏଲ୍ ପକାଇଦେବା। ମୁଁ ଏଠାରେ ରୁଚି ଗୋଲ୍ଡ ତେଲ ନେଇଯାଇଛି ଏବଂ ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହୋଇଯାଇଛି। ସେଥିପାଇଁ ମୁଁ ଏଥିରେ ଗୋଟେ ଗୋଟେ କରି ପନିରକୁ ପକାଇଦେବା ଏବଂ ସବୁ ପନିରକୁ ଏକା ସାଥିରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠାରେ ଯେତିକି ପନିର ନେଇଥିଲି ସବୁତକ ଏକା ସାଥିରେ ଭାଜି ନେଇଯିବି। ବର୍ତ୍ତମାନ ଏହାକୁ 2 ମିନିଟ୍ କେ ଲିଏ ଭଲ ଭାବରେ ଭାଜି ନେବା ଏବଂ ଏହାର 2 ମିନିଟ୍ ପରେ ଏହାକୁ ଓଲଟାଇ ଦେବା, କାରଣ ଏହାର ଉପର ଭାଗକୁ ବି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହାର ତଳ ଭାଗ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ସବୁତକ ପନିରକୁ ଭଲ ଭାବରେ ଓଲଟାଇ ଦେବା। ଆପଣମାନେ ଚାହିଁବେ ତ ଏହାକୁ ଆହୁରି କମ୍ ତେଲରେ ମଧ୍ୟ ଭାଜିପାରିବେ। ମୁଁ ଏଥିରେ ମସଲା ସହିତ ପକାଇବା ତେଲକୁ ମଧ୍ୟ ଏଥିରେ ଏକା ସେଥିରେ ନେଇଯାଇଛି। ଦେଖନ୍ତୁ, ମୁଁ ସବୁ ପନିରକୁ ଏଠାରେ ଭଲ ଭାବରେ ଓଲଟାଇ ଦେଲି ଏବଂ ଏହାକୁ କିଛି ସମୟ ପାଇଁ ଭାଜି ନେବା ଏବଂ ଏହାର ଉପର ଭାଗକୁ କିଛି ସମୟ ପାଇଁ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏହା ଆମର ଅଲଗା ସାଇଡ଼୍ ଭଲ ଭାବରେ ମଧ୍ୟ ଭାଜି ହୋଇଗଲା। ବର୍ତ୍ତମାନ ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପନିରକୁ ବାହାରକୁ ବାହାର କରିନେଲି। ବର୍ତ୍ତମାନ ମୁଁ ଏହି ତେଲରେ ହିଁ ପିଆଜକୁ ଯେଉଁ କାଟିକି ପିଆଜ ନେଇଥିଲି ଏହାକୁ ପକାଇଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଥିରେ କାଟିକି ଯେଉଁ କ୍ୟାପ୍ସିକମ୍ ନେଇଥିଲି ୟାକୁ ବି ପକାଇଦେବି। କ୍ୟାପ୍ସିକମ୍କୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଏବଂ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଯିବା ପରେ ଆମେ ଏଥିରେ ଟମାଟରକୁ କାଟିକି ନେଇଥିବା ଟମାଟରକୁ ପକାଇଦେବା ଏବଂ ଏଥିସହିତ ଆମେ ଯେଉଁ ଅଦା ରସୁଣର ପେଷ୍ଟ ନେଇଥିଲେ ଏହାକୁ ମଧ୍ୟ ଏହି ସମୟରେ ହିଁ ପକାଇଦେବା। ବର୍ତ୍ତମାନ ଏଥିରେ ଯେଉଁ କଞ୍ଚା ମଟର ନେଇଥିଲେ ଏହାକୁ ମଧ୍ୟ ଏଥିରେ ପକାଇଦେବା ଏବଂ ଏହାକୁ କିଛି ସମୟ ସିଝିବା ପାଇଁ କଭର୍ କରିଦେବା। ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଟମାଟର ଭଲ ଭାବରେ ସିଝି ଯାଇଛି।
ଦେଖନ୍ତୁ, ଇଏ ଭଲ ଭାବରେ ମେଲ୍ଟ ହୋଇଗଲା। ବର୍ତ୍ତମାନ ଆମେ ଏଥିରେ ସବୁ ମସଲା ପାଉଡ଼ରକୁ ମଧ୍ୟ ପକାଇ ନେବା। ମୁଁ ଏଥିରେ ପ୍ରଥମେ ଲଙ୍କାଗୁଣ୍ଡ ପକାଇଦେଲି ଏବଂ କିଛି ଧନିଆ ଗୁଣ୍ଡ ପକାଇଦେବା ଏବଂ କିଛି କାଶ୍ମୀର ଚିଲି ପାଉଡ଼ର ପକାଇଦେବା ଏବଂ ଏଥିରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ମସଲାକୁ ପକାଇବା ପରେ ଏହାକୁ ଭଲ ଭାବରେ କଷି ନେବା। ମୁଁ ଏଠାରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ କଷି ନେଇଯିବା, କାରଣ ପିଆଜ ଏବଂ କ୍ୟାପ୍ସିକମ୍ ଭିତରେ ବହୁତ ସାରା ପାଣି ରହିଯାଇଛି। ସେଥିପାଇଁ ମୁଁ ଏହାକୁ ହାଇ ଫ୍ଲେମ୍ରେ ହିଁ ଭାଜୁଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପିଆଜ ଭଲ ଭାବରେ ଜାରିଯାଇଛି। ବର୍ତ୍ତମାନ ମୁଁ ଏଥିରେ ଚିଲି ସସ୍ ଏବଂ କିଛି ଟମାଟୋ ସସ୍ ପକାଇଦେଲି ଏବଂ ଏହାକୁ ଭଲ ଭାବରେ କଷି ନେବା ଏବଂ ଟମାଟୋ ସସ୍ ଏବଂ ଚିଲି ସସ୍କୁ କିଛି ସମୟ ଜାରି ନେବା, କାରଣ ଟମାଟୋ ସସ୍, ଚିଲି ସସ୍ କଞ୍ଚା ରହିଲେ ଏହାର ସ୍ୱାଦ ଭଲ ଆସିନଥାଏ। ସେଥିପାଇଁ ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଲି। ଦେଖନ୍ତୁ, 2 ମିନିଟ୍ ପରେ ଆମେ ଏଥିରେ କିଛି ପାଣି ଦେଇଦେବା। ମୁଁ ଏଥିରେ ଗ୍ରେଭି ଅନୁଯାୟୀ ପାଣି ଦେଇଦେବି। ମୁଁ ଏଥିରେ କେବଳ ଗୋଟେ କପ୍ ପାଣି ଦେବି, କାରଣ ଏଥିରେ ମୁଁ ଅଧିକ ଝୋଳ ରଖିବି ନାହିଁ। ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଲି।
ବର୍ତ୍ତମାନ ଏହି ଗ୍ରେଭିକୁ ଭଲ ଭାବରେ ଗୋଳାଇ ନେବା ଏବଂ ଏହାକୁ କିଛି ସମୟ ବଏଲ୍ କରିଦେବା। ଦେଖନ୍ତୁ, ଏ ଆମର ଝୋଳ ଭଲ ଭାବରେ ବଏଲ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଭାଜି ନେଇଥିବା ପନିରକୁ ପକାଇଦେଲି ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ କିଛି ସମୟ ଗୋଳାଇବା ପରେ ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ କିଛି ସମୟ ପାଇଁ କଭର୍ କରିଦେଲି। ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି ଏବଂ 2 ମିନିଟ୍ ପରେ ଦେଖନ୍ତୁ, ଆମର ପନିର ଭଲ ଭାବରେ ବନିକି ତୟାର ହୋଇଯାଇଛି। ଆପଣମାନେ ଚାହିଁବେ ତ ଏହାକୁ ଶୁଖିଲା ବନାଇ ପାରିବେ। ମୁଁ ଏଠାରେ ଏହି ଷ୍ଟେଜରୁ ହିଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ବନାଇଦେଲୁ ଏବଂ ଏହାକୁ ଆପଣ ଗରମ ଗରମ ରୁଟି ୟା ନାନ୍ ଏବଂ ଆମର ଭାତ ସହିତ ମଧ୍ୟ ଖାଇପାରିବେ। ଏହାର ସ୍ୱାଦ ରେଷ୍ଟୁରାଣ୍ଟ ଠାରୁ ବି ଭଲ ଆସିଥାଏ। ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଏବଂ ଏଥିରେ ମୁଁ ସବା ଶେଷରେ କିଛି ମେଥି ପତ୍ରକୁ ପକାଇଦେଲି। ମେଥି ପତ୍ର ପକାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ପନିରର କଷା ଭଲ ଭାବରେ ବନିକି ରେଡ଼ି ହୋଇଯାଇଛି।